ଆଜି ହେଉଛି 17 ଜାନୁଆରୀ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ପ୍ରତିବର୍ଷ ଜାନୁଆରୀ 17 ତାରିଖକୁ ନ୍ୟାସନାଲ କିଡ୍ ଇନଭେଣ୍ଟର୍ସ ଡେ ଭାବରେ ପାଳନ କରାଯାଏ। ଏହି ଦିନ ସାରା ଦେଶରେ ଥିବା ଯୁବକମାନଙ୍କ ସୃଜନଶୀଳତା ଏବଂ ଚତୁରତାକୁ ଦର୍ଶାଇଥାଏ। ଏହି ଦିନଟି ଅନେକ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା। ଉଦ୍ଭାବକଙ୍କ ସଫଳତାକୁ ପାଳନ କରିବା ସହିତ ଅଧିକ ପିଲାଙ୍କୁ ସୃଜନଶୀଳ ହେବାକୁ ଉତ୍ସାହିତ କରିବା ହେଉଛି ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ପିଲାମାନଙ୍କ ଦ୍ୱାରା କେତେକ ଉଦ୍ଭାବନ ଲକ୍ଷ ଲକ୍ଷ ଲୋକଙ୍କ ଜୀବନକୁ ଭଲରେ ବଦଳାଇ ଦେଇଛି। ଏହାର ପ୍ରମୁଖ ଉଦାହରଣ ହେଉଛି ଅନ୍ଧମାନଙ୍କର ଭାଷା ବ୍ରେଲି, ଯାହାକି ଶିଶୁ ଉଦ୍ଭାବକ ଲୁଇ ବ୍ରେଲିଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା। ପ୍ରତିବର୍ଷ ଜାନୁଆରୀ 17 ତାରିଖକୁ ମ୍ୟୁଜିୟମ୍ ସେଲ୍ଫି ଡେ ଭାବରେ ପାଳନ କରାଯାଏ। ବିଭିନ୍ନ ପ୍ରଦର୍ଶନୀରେ ସେଲ୍ଫି ନେବା ପାଇଁ ପରିଦର୍ଶକମାନେ ସଂଗ୍ରହାଳୟରେ ଗୋଟିଏ ଦିନ ବିତାଇବାକୁ ଆଜିର ଦିନ ପ୍ରୋତ୍ସାହିତ କରିଥାଏ। ସଂଗ୍ରହାଳୟରେ ବିଭିନ୍ନ ପୁରାତନ ବସ୍ତୁ, ପଟ୍ଟଚିତ୍ର ଇତ୍ୟାଦି ସଂଗୃହୀତ କରି ରଖାଯାଇଛି। ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ସଂଗ୍ରହାଳୟରେ ସଂରକ୍ଷିତ ହୋଇଥିବା ଇତିହାସକୁ ବୁଲି ଦେଖିବା ସହିତ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବା। 1946 ଜାନୁଆରୀ 17 ତାରିଖରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ପ୍ରଥମ ବୈଠକ ଲଣ୍ଡନର ୱେଷ୍ଟମିନିଷ୍ଟର ଚର୍ଚ୍ଚ ହାଉସରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଶାନ୍ତି ବଜାୟ ରଖିବାରେ ଲିଗ୍ ଅଫ୍ ନେସନ୍ସ ବିଫଳତାକୁ ସମାଧାନ କରିବା ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହି ସୁରକ୍ଷା ପରିଷଦ ଗଠନ କରାଯାଇଥିଲା। 1928 ଜାନୁଆରୀ 17 ତାରିଖରେ ପ୍ରଥମ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ଫଟୋ ଚଳଚ୍ଚିତ୍ର ନିର୍ମାଣ ମେସିନ୍ ପେଟେଣ୍ଟ ଉଦ୍ଭାବନ ହୋଇଥିଲା। ଏହାଦ୍ୱାରା ପୂର୍ବ କଳ୍ପନା ଅପେକ୍ଷା କମ୍ ପ୍ରୟାସ ସହିତ ଚିତ୍ର ସ୍ୱୟଂଚାଳିତ ଚଳଚ୍ଚିତ୍ର ପ୍ରକ୍ରିୟାକରଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏହାକୁ ବର୍ତ୍ତମାନର ଫଟୋଗ୍ରାଫିକ୍ ପ୍ରକ୍ରିୟାକରଣର ମୂଳଦୁଆ ଭାବରେ ବିବେଚନା କରାଯାଇପାରେ। 1888 ଜାନୁଆରୀ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ ବାବୁ ଗୁଲାବ ରାଇ। ସେ ଜଣେ ଆଧୁନିକ ହିନ୍ଦୀ ସାହିତ୍ୟରେ ପ୍ରମୁଖ ବ୍ୟକ୍ତିତ୍ୱ ଥିଲେ। ସେ ଇଂରାଜୀରେ ଦାର୍ଶନିକ ପ୍ରବନ୍ଧ ଲେଖିବା ଆରମ୍ଭ କରିଥିଲେ। ତାଙ୍କର ପ୍ରଥମ ଦୁଇଟି କାର୍ଯ୍ୟ ଶାନ୍ତି ଧର୍ମ ଏବଂ ମୈତ୍ରୀ ଧର୍ମର ଆଦର୍ଶ ଏବଂ ଆଗ୍ରହକୁ ପ୍ରତିଫଳିତ କରିଥିଲା। ତାଙ୍କୁ 1957 ମସିହାରେ ଭାରତର ତତ୍କାଳୀନ ଉପରାଷ୍ଟ୍ରପତିଙ୍କ ଦ୍ୱାରା ଆଗ୍ରା ବିଶ୍ୱବିଦ୍ୟାଳୟର ସମ୍ମାନଜନକ ଡକ୍ଟରେଟ୍ ପ୍ରଦାନ କରାଯାଇଥିଲା। ସେ ସାହିତ୍ୟ ସନ୍ଦେଶ ନାମକ ଏକ ସାହିତ୍ୟ ପତ୍ରିକା ମଧ୍ୟ ଲେଖିଥିଲେ। 2014 ଜାନୁଆରୀ 17 ତାରିଖରେ ମୃତ୍ୟୁବରଣ କରିଥିଲେ ସୁଚିତ୍ରା ସେନ। ସେ ଜଣେ ଭାରତୀୟ ଅଭିନେତ୍ରୀ, ଯିଏ ବଙ୍ଗାଳୀ ଏବଂ ହିନ୍ଦୀ ସିନେମାରେ କାମ କରୁଥିଲେ। ସେ ପ୍ରଥମ ଭାରତୀୟ ଅଭିନେତ୍ରୀ ଯିଏକି ଏକ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ପୁରସ୍କାର ଗ୍ରହଣ କରିଥିଲେ। 1963 ମସିହାରେ ମସ୍କୋ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସେ ସାର୍ଟ ପାକ୍ ବୃନ୍ଦା ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସିଲଭର ପୁରସ୍କାର ପାଇଥିଲେ। 1972 ମସିହାରେ ତାଙ୍କୁ ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଶ୍ରୀ ପ୍ରଦାନ କରାଯାଇଥିଲା। 2015 ଜାନୁଆରୀ 17 ତାରିଖରେ ମୃତ୍ୟୁବରଣ କରିଥିଲେ ଫାଟେନ୍ ହେମାମା। ସେ ଜଣେ ଇଜିପ୍ଟର ଚଳଚ୍ଚିତ୍ର ଏବଂ ଟେଲିଭିଜନ ଅଭିନେତ୍ରୀ ତଥା ଚଳଚ୍ଚିତ୍ର ନିର୍ମାତା ଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ଅଭିନୟର ଭୂମିକା ଛୋଟ ଥିଲା, କିନ୍ତୁ ତାଙ୍କର କାର୍ଯ୍ୟକଳାପ ତାଙ୍କୁ ଜଣେ ବିଶିଷ୍ଟ ଇଜିପ୍ଟ ଅଭିନେତ୍ରୀ ଭାବରେ ପ୍ରତିଷ୍ଠିତ କରିବାରେ ସାହାଯ୍ୟ କଲା। ପରେ ଇଜିପ୍ଟ ସିନେମାରେ ଏକ ଆଇକନ୍ ଭାବରେ ସମ୍ମାନିତ। 1996ରେ ସେ ଅଭିନୟ କରିଥିବା ନଅଟି ଚଳଚ୍ଚିତ୍ର କାଇରୋ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବର ସିନେମା ସମାଲୋଚକମାନଙ୍କ ଦ୍ୱାରା ଇଜିପ୍ଟ ସିନେମା ଇତିହାସରେ ଶ୍ରେଷ୍ଠ 100 ଚଳଚ୍ଚିତ୍ରରେ ଅନ୍ତର୍ଭୁକ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।